ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି କିଛି କାମ ମୁଁ କ'ଣ କ'ଣ କରିଛି କିଛି ଦେଖେଇବି ନିଶ୍ଚୟ। ତ ଚାଲନ୍ତୁ, ସକାଳ ତ ହେଇଗଲାଣି, ପାଗ ବହୁତ ଖରାପ ହେଇଛି। ରୁମ୍ ଟିକେ ଓଳାଓଳି କରିଦେବା, ଆଉ ଅଛି ଫୁଲ ଫୁଲ ତୋଳା ତୋଳି କରିଦେବା। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ କ'ଣ କ'ଣ ଖାଉଛି, କ'ଣ ନେଉଛି, ଆଜି ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ସଣ୍ଡେ, ତ ପୁରା ଦିନ ଯାକ ହିଁ ମୁଁ ଆଜି ରୁମ୍ରେ ରହିବି। ମାର୍କେଟ ଟିକେ ଯିବାର ଅଛି, ଯଦି ସେ ହାଟ ଯାଏ ଦେଖେଇବି ସେ ହାଟ କେତେ ବଡ଼ ଅଛି। ତ ବାଏ। ଖଟ ଉପରେ କମ୍ବଳ ଭରିକା ସବୁ ପଡ଼ିଥିଲା, ତ ଶୋଇକି ଉଠିଥିଲି ସକାଳୁ, ତ ଏଇଟା ତ ଭଙ୍ଗା ଭଙ୍ଗି କିଛି କରିନଥିଲି। ତାପରେ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ସବୁ ତ ଭଙ୍ଗା ଭଙ୍ଗି କରିଦେଲି। ତାପରେ ଓଳାଓଳି ବି ଟିକେ କରିଦେବା ନିହାତି ଦରକାର ରୁମ୍। ତ ସେତକ କାମ ସାରି ସାରିଲା ପରେ ମାର୍କେଟ ମୋତେ ଯିବାର ଥିଲା, ତ ଆପଣମାନଙ୍କୁ ତ କହିଥିଲି, ତ ଆପଣମାନେ ଦେଖନ୍ତୁ ଆଗକୁ ଯାଇଛି ତ ଆଉ। ହାଏ ସାଙ୍ଗମାନେ, ମାର୍କେଟ ଯାଇକି ପଳେଇ ଆସିଛି। ପରିବା ପୁରା ହାଟ ଯାଇଥିଲି, ବଟ୍ ସେଠି ଯାଇକି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ଭିଡ଼ିଓ ଫ୍ରେଣ୍ଡଲି ତ ନୁହଁ ମୁଁ, ଆଉ କେତେବେଳେ ଗଲେ ତାକୁ ଭିଡ଼ିଓ କରିବି। ତ ବହୁତ ସାରା ପରିବା ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ସବୁ ପରିବା ନେଇକି ଆସିଛି। ତ ଧରିକି ଆସିଛି କଦଳୀ, ତା ସହିତ ସେଉ କଦଳୀ ଟିକେ ଧରିକି ଆସିଛି, ଫଳ, ଗାଜର, ବାଇଗଣ, ଧନିଆ ପତ୍ର ଆଉ କୋବି ଦୁଇଟା, ବିନ୍, ତା ସହିତ ମୂଳା, ଆଉ ଏଠି କାକୁଡ଼ି, କଞ୍ଚା ଲଙ୍କା ଏମିତି ସବୁ ଧରିକି ଆସିଛି। ଆଉ ହାଟରେ କିନ୍ତୁ ବହୁତ ବଢ଼ିଆ ପରିବା, କିନ୍ତୁ ବହୁତ ଭଲ ଥିଲା। ଯେହେତୁ ଏକା ଆଉ କ'ଣ ଏତେ ଏତେ ଜିନିଷ ଆଣିକି ଆସିବି, ତ ଆଣିକି ଆସିଛି ଏତିକି। ଆଉ ତ ରୋଷେଇ କରିବା, ପରିବା ତ ସବୁ ହେଇଗଲା। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟିକେ ମଜାମଜି କରିଦେବା। ମୁଁ ରୁଟି କାଲିଠୁ କରିକି ରଖିଦେଇଥିଲି, ଆଜି ଭାବୁଛି ଆଉ କିଛି ରୋଷେଇ କରିବିନି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି ରାତିରେ। ବାଏ ବାଏ
ସାଙ୍ଗମାନେ।
ହାଏ ସାଙ୍ଗମାନେ, ଆମେ ଆଜି ଛାତ ଉପରକୁ ବୁଲିବାକୁ ଆସିଛୁ। ଆଉ ଛାତ ଉପର ଭ୍ୟୁ ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ବି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଏଇନା ପୁରା ସନ୍ଧ୍ୟାବେଳ ହେଇଯାଇଛି। ଆଉ ମ୍ୟାଡ଼ାମଙ୍କର ମୋର ବୁଲିବାକୁ ଆସିଛୁ। ଆଉ ମ୍ୟାଡ଼ାମ ହେଉଛନ୍ତି ମୋ ରୁମ୍ ସାଇଡ଼୍ରେ ହିଁ ରହୁଛନ୍ତି।
ହଁ, ବହୁତ ଭଲ ଲାଗୁଛି।
ଆଉ ଆପଣମାନଙ୍କୁ ସେ ଭ୍ୟୁ ଦେଖେଇ ଦେଉଛି, ଦେଖନ୍ତୁ ଆଉ ତାର ବି ମଜା ନିଅନ୍ତୁ। ପୁରା ଇଭିନିଂ ଟାଇମ୍ଟା ବଢ଼ିଆ ହେଇଛି, ମସ୍ତ ଦେଖାଯାଉଛି ନା ସେ ସ୍କାଏ ଭ୍ୟୁଟା?
ସିଆଡେ ସିଆଡେ ସେଇ ନଡିଆ ଗଛ ଦେଖ, ବଢିଆ ଦେଖ। ତଳକୁ ତଳକୁ କର।
ସେଇଟା ବଢ଼ିଆ ଦେଖାଯାଉଛି ନା?
ହଁ,
ପୁରା ଚାରିଆଡ଼େ ଖାଲି ଯେଉଁ ଇଏ ଭ୍ୟୁଟା, କ'ଣ ପାହାଡ଼ର ଭ୍ୟୁଟା।
ଏଇଠି ଯୋଉ ନଡିଆ ଗଛ ଦେଖ,
ସେଇ ପାହାଡ଼ଟା ଦେଖୁନାହାନ୍ତି ମ୍ୟାଡ଼ାମ୍, ବଢ଼ିଆ ଦେଖାଯାଉଛି,
ବହୁତ ସୁନ୍ଦର। ଦିଅ, ମୁଁ ଭିଡିଓ କରିଦଉଛି। ତାପରେ ଏଇଟା ଟିକେ ଷ୍ଟପ୍ କରିଥା, ଷ୍ଟପ୍। ଧୀରେ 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 କର, ଷ୍ଟପ୍ କରିଦିଅ, ଷ୍ଟପ୍ ନେବ। ଧୀରେ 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 ଆଣିବ।
ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଠି ଗଛ ଗୁଡ଼ା ବଢ଼ିଆ ହେଇଛି ନା, ମସ୍ତ ବି ହେଇଛି,
ହଁ, ସିଆ। ହ୍ୟାଲୋ।
ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ ହେଇଛି।
ପୁରା ମସ୍ତ ହେଇଛି।
ଆଉ ତା ସହିତ ସେ ଭ୍ୟୁ ଦେଖିକି ଆସି ସାରିଲା ପରେ ଆମେ ମ୍ୟାଡ଼ାମଙ୍କର ମୋର ଆସିକି ରୁମ୍ରେ ପପକର୍ଣ୍ଣ ଖାଇଲୁ, ଆଉ ବହୁତ ଭଲ ହିଁ ହେଇଥିଲା।
ହଁ।
ହାଏ ସାଙ୍ଗମାନେ, ଆଜି ମୁଁ ରାତିର ଖାଇବାର ଡିନରରେ କ'ଣ ବନେଇଛି ଦେଖି ନିଅନ୍ତୁ। ରୁଟି, ତା ସହିତ ବିନ୍ ଆଳୁ ଭଜା ଆଉ କଦଳୀ। ତ ଦେଖିଲେ ନା ମୁଁ କ'ଣ କ'ଣ ବନେଇଛି। ତ ମୁଁ ଏବେ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଖାଇସାରିକି ସବୁ କାମ ସରିଗଲା, ପଳେଇ ଆସିଛି। ଶୋଇବା ଟାଇମ୍ ବି ହେଇଗଲାଣି। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ କିଛି କରିବାକୁ ଚାହୁଁଛନ୍ତି ତାହେଲେ ନିଜେ ହିଁ ଷ୍ଟାର୍ଟିଂ କରନ୍ତୁ। କେବେ କାହାକୁ କୁହନ୍ତୁନି ମୁଁ କ'ଣ କରିବାକୁ ଚାହୁଁଛି। ଆଉ ଯେକୌଣସି ବି କାମ କରନ୍ତୁ, ଆପଣ ସାଇଲେନ୍ସରେ ହିଁ କରନ୍ତୁ ଆଉ ଷ୍ଟାର୍ଟିଂ କରନ୍ତୁ। କେବେ ଭାବନ୍ତୁନି ବହୁତ ବଡ଼ କାମ ମୁଁ କରିପାରିବିନି, ଏମିତି କେବେ ବି ଭାବନ୍ତୁନି। କାହିଁକିନା କାମ ଯଦି ଆମେ ଛୋଟରୁ ମାନେ ଶିଖିବା, ଶିଖି ଚାଲିଲେ ନିହାତି ହେବ। ଆଉ ଯଦି ଅଧା ବାଟ ଯାଇକି ଆମେ ଅଟକି ଯିବା, ତାହେଲେ ସେ କାମ କେବେ ବି ହେଇପାରିବନି। ଆଉ ଏଇଟା ମୋର କହିବାର କାରଣ ହେଉଛି, ଏବେ କିଛି ଗୋଟେ ରିସେଣ୍ଟ ଗୋଟେ ସାଙ୍ଗଠୁ ଗୋଟେ କଥା ଶୁଣୁଥିଲି, ତ ସେଥିପାଇଁ ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ତ ଆଜି କିଛି କଥା ନାହିଁ, ଟାଇମ୍ ବି ଓଭର୍ ହେଇଗଲାଣି। ଖାଇବା ତ ମୋର ଅଲରେଡ଼ି ସରିଯାଇଛି, ଆପଣଙ୍କୁ ଦେଖେଇ ସାରିଛି। ଆଉ ଏବେ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଇଚ୍ଛା ହେଉଛି ଯଦି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ବାଏ ବାଏ, ଗୁଡ଼୍ ନାଇଟ୍।